ବାଜୁଛି ଶଙ୍ଖ, ପଡୁଛି ହୁଳହୁଳି, ସାଙ୍ଗସାଥି ମେଳରେ ବାହା ବେଦୀରେ ରହିଛନ୍ତି ବର କନ୍ୟା। ମନ୍ଦିର ପିଣ୍ଡାରେ ପରିବାର ବର୍ଗ, ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ, ତାପରେ ହୋମ ଯଜ୍ଞ, ଧୂପ ଦୀପ ଏବଂ ଭଗବାନଙ୍କ ଆଗରେ ପଡୁଛି ହାତଗଣ୍ଠି। ଆଉ ମୁଣ୍ଡରେ ଓଢ଼ଣା ଦେଇ ଖିଲି ଖିଲି ହେଇ ହସୁଛି କନ୍ୟା। କନ୍ୟା ମୁଣ୍ଡରେ ସିନ୍ଦୁର ଦେଇ ସାତ ଜନ୍ମ ପାଇଁ ସାଥୀ ହେବାକୁ ପ୍ରତିଜ୍ଞା ନେଇଛନ୍ତି ଏହି ଦୁଇ ଲଭ୍ ବାର୍ଡ। ଦର୍ଶକ ବନ୍ଧୁ, ସବୁ ବାହାଘର ଠାରୁ ଏହି ବାହାଘର ହେଉଛି ସବୁଠୁ ଭିନ୍ନ। ଏକଥା ଆମେ କାହିଁକି କହୁଛୁ? କାରଣ ଏହି ବାହାଘର ପଛର କାହାଣୀ ରହିଛି କିଛି ଅଲଗା। ଅନେକ ବାଧା ବିଘ୍ନ ବିବାଦକୁ ପାଦରେ ଆଡ଼େଇ ଏବେ ନୂଆ ଜୀବନ ଗଢ଼ିବେ ଏହି ନବବିବାହିତ ଦମ୍ପତି। ବାହାଘର ପାଇଁ କେତେ ଯେ କଷ୍ଟ ସହିଛନ୍ତି, କେତେ ଅପମାନ ପାଇଛନ୍ତି, ତାର ହିସାବ ନାହିଁ। ସବୁଠୁ ବଡ଼ କଥା ହେଉଛି, ପ୍ରେମ ପାଇଁ ପ୍ରେମିକ ଜେଲରେ ବି ରହିଛନ୍ତି। ହେଲେ ଏବେ ସବୁ କିଛି ଭୁଲି ଯାଇଛନ୍ତି ପ୍ରେମିକ। ଜେଲରୁ ଫେରି ପ୍ରେମିକା ମୁଣ୍ଡରେ ଦେଇଛନ୍ତି ସିନ୍ଦୁର। ସବୁ କଥାକୁ ଭୁଲି ଯାଇ ନୂତନ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଏହି ପ୍ରେମୀ ଯୁଗଳ। ପ୍ରେମ ପାଇଁ ସାତ ଦୋଷକୁ ବି କ୍ଷମା ଦେଇଛନ୍ତି। ହଁ ଆଜ୍ଞା, ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ବାରିପଦାରେ। ବାରିପଦାର ସୁଖଦେବ ଏବଂ ପୂର୍ଣ୍ଣିମାଙ୍କ 7 ବର୍ଷ ତଳେ ଦେଖା ହୁଏ ଏକ କମ୍ପାନୀରେ, ଆଉ ଦୁହେଁ ସେଠାରେ ଚାକିରି କରନ୍ତି। ଆଉ ପରେ ଗଢ଼ି ଉଠେ ଦୁହିଁଙ୍କ ଭିତରେ ଭଲ ପାଇବା। ଖାଲି ଏତିକି ନୁହେଁ, ବରଂ ଦୁହିଁଙ୍କ ମଧ୍ୟରେ ବିବାହର ପ୍ରତିଶ୍ରୁତି ସହ ସମ୍ପର୍କ ମଧ୍ୟ ନିବିଡ଼ ହେବାରେ ଲାଗିଥିଲା। 7 ବର୍ଷର ସମ୍ପର୍କ ପରେ ଆସିଥିଲା ଝଡ଼। ସମ୍ପର୍କରେ ପଡ଼ିଯାଇଥିଲା ବିରାଟ ଫାଟ। ଦୁହିଁଙ୍କ ମଧ୍ୟରେ ପାରିବାରିକ ଅସନ୍ତୋଷ ଯୋଗୁଁ ସୁଖଦେବ ଆଉ ଧରା ଛୁଆଁ ଦେଇନଥିଲେ ପୂର୍ଣ୍ଣିମାକୁ। କଥା ଯାଇ ପହଞ୍ଚିଥିଲା ଥାନାରେ। ନାବାଳିକା ବୟସରୁ ପୂର୍ଣ୍ଣିମାଙ୍କ ସହ ସମ୍ପର୍କ ରଖିଥିବାରୁ ରାଜେଶ ଗିରଫ ହୋଇ ଜେଲ୍ ଚାଲିଯାଆନ୍ତି। ଆଉ ଜେଲରେ ରହି ରାଜେଶ ନିଜର ପଶ୍ଚାତାପ କରନ୍ତି। ଆଉ କୋର୍ଟରେ ଏପରି ଭୁଲ ହେବ ନାହିଁ ବୋଲି ଦୁଇ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। 3 ମାସ ପରେ କାଲି ଜେଲରୁ ଫେରିବା ପରେ ସନ୍ଧ୍ୟାରେ ହୋଇଛି ଏହି ଦୁଇ ଲଭ୍ ବାର୍ଡଙ୍କର ମିଳନ। ଅଗ୍ନିକୁ ସାକ୍ଷୀ ରଖି ଜୀବନକୁ ଆଉ ଥରେ ଆଗେଇ ନେବାକୁ ଦେଖୁଛନ୍ତି ସ୍ୱପ୍ନ। ବିବାହ ପରେ କେତେ ଖୁସି ଜାହିର କରୁଛନ୍ତି ପୂର୍ଣ୍ଣିମା, ଟିକେ ଦେଖିନିଅନ୍ତୁ।
ଆମ ମାନେ ଭଲ ପାଇବା 7 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ତ ମଝିରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଇଟା କ୍ଲିଅର୍ କରି ଆଜି ହେଉଛି ମ୍ୟାରେଜ୍।
ଆଚ୍ଛା, ସିଏ ମଝିରେ ଜେଲ୍ ବି ପଳେଇଲେ, କ'ଣ କହିବେ? ସେଇ ସିଚୁଏସନ୍ କ'ଣ ଥିଲା ସେତେବେଳେ, ଆପଣଙ୍କୁ କେମିତି ଲାଗୁଥିଲା ଆପଣଙ୍କୁ?
କଷ୍ଟ ହେଉଥାଏ, କଷ୍ଟ ତ ହେବ ନା। ସେ ବି ଚାହୁଁଥିଲେ ମୁଁ ଗରିବ ବୋଲି ମ୍ୟାରେଜ୍ କରେଇବେନି, ଅଲଗା ଜାଗାରେ କେଉଁଠି କରିବେ। ଆଜ୍ଞା, ସେଇଥି ମୋ ବାପା ବି ନାହାନ୍ତି ନା, ତ ସେଇଟା ସେ ଭାବିଲେ ଯେ ମେ ବି ମୋ ବାପା ଥିଲେ କିଛି ଡିମାଣ୍ଡ ହେକା କରିଥାନ୍ତେ, ମାମୁଁ ଘରେ ଅଛି, କରିପାରିବେ ନ କରିପାରିବେ, ତାଙ୍କ ଚିନ୍ତାଧାରା ମୁଁ ଜାଣିନି। କିନ୍ତୁ କଥାବାର୍ତ୍ତା ବନ୍ଦ କରିଦେଲେ, ଖରାପ ବ୍ୟବହାର କଲେ, ଇଗ୍ନୋର କଲେ, ସେଇଥିପାଇଁ।
ଏବେ ଖୁସି ଆପଣ?
ଖୁସି।
ସବୁ କଥା ଭୁଲି ଯାଇଛନ୍ତି ଆପଣ? ଟିକେ କୁହନ୍ତୁ।
ଆଜ୍ଞା।
ସବୁ କଥା?
ହଁ, ମୁଁ ସବୁ କଥା ଭୁଲି ଯାଇଛି। ନୂଆ ଜୀବନ ଷ୍ଟାର୍ଟ କରୁଛି, ତ ପୁରୁଣା କଥା ସବୁ ଭୁଲି ଯାଇଛି।
ତ ଏଇଟା ତ 7 ବର୍ଷ ପୁରୁଣା ଘଟଣା। ତ ମୁଁ ବି ଭଉଣୀ ବିଷୟରେ ମୁଁ ଏତେ ଜାଣିନଥିଲି, ଏତେ ଭିତରେ କିଛି ଥିଲା ବୋଲି। ତ ଆମେ ଯେତେବେଳେ ଏବେ ଏବେ ମ୍ୟାରେଜ୍ କଥା ଚିନ୍ତା କଲୁ, ତ ଆମେ ସେ ଆମକୁ କହିଲା ଯେ ଏମିତି ଏମିତି କଥା ଆମର ଅଛି ବୋଲି। ତ ତେଣୁ ଆମେ କଥାକୁ ଆଗେଇଲୁ। କଥା ଆଗେଇଲା ପରେ ତ ମଝିରେ ଡିଷ୍ଟର୍ବାନ୍ସ, ତାଙ୍କ ଘର ଲୋକ ତ ତାଙ୍କୁ ଚାହିଁଲେନି କି ଆମେ ଗରିବ ବୋଲୁ ସେ ବାହାଘର କରିବୁ କି ନ କରିବୁ। ତ ସେଇ ଦୃଷ୍ଟିରୁ ସେ ଏମିତି ଏମିତି ହେଇଥିଲା ଆଉ।
ବାରିପଦାର ଦୁଇ ପରିବାର ପୁଣି ଏକତ୍ରିତ ହୋଇ ବାହା କରାଇଛନ୍ତି ଦୁହିଁଙ୍କୁ। ଝିଅର ବାପା ନାହାନ୍ତି। ଗରିବ ପରିବାରର ବୋଲି ଦିନେ ତାଙ୍କୁ ଆଦରି ନଥିଲେ ଶ୍ୱଶୁର ଘର ଲୋକେ। କିନ୍ତୁ ଆଜି ସେ ସବୁକୁ ଭୁଲି ଦୁଇ ପରିବାର ପୁଣି ଏକ ହୋଇଛନ୍ତି। ଝିଅ ନୂଆ ସପନ ନେଇ ଯାଇଛି ଶାଶୁଘର।
ସେ ଝିଅ ଆଜ୍ଞା ଆମ ଦୋକାନରେ କାମ କରୁଥିଲା। ତାଙ୍କ ଭିତରେ ଭଲ ପାଇବା ଥିଲା। ଏ ବିଷୟରେ ମୋର କିଛି ଅବଗତ ନଥିଲା। ମୋ ପାଖକୁ ଯେତେବେଳେ ଖବର ଆସିଲା, ସେତେବେଳକୁ ତାଙ୍କର କେସ୍ ପତ୍ର ଆଡ଼ିକି ମ୍ୟାଟର୍ ପଳେଇ ଯାଇଥିଲା। ତାପରେ ସେ ଝିଅ ତା ସ୍ୱ ଇଚ୍ଛାର ରାଜି ହେଇ କୋର୍ଟରେ ସେ ସାକ୍ଷୀ ଦେଇ ଆସି ସେକୁ ପୁନର୍ବାର ଦୁଇଟା ଯେଉଁ ଥିଲା ଉଜଡ଼ା ପରିବାର, ଦୁଇଟା ଉଜଡ଼ା ପରିବାରକୁ ତାକୁ ମୁଁ ସହଯୋଗ କରି ତାକୁ ମୁଁ ବାହାଘରର ଆଜି ରୂପାନ୍ତରିତ ଦେଉଛି।
ସାମାନ୍ୟ କଥାରୁ ଦୁହିଁଙ୍କ ମଧ୍ୟରେ ଲାଗିଥିଲା ବିବାଦ, ପରେ ଜେଲ୍, ଆଉ ଏବେ ପୁଣି ହେଉଛି ବିବାହ। ସେ ଯାହା ବି ହେଉନା କାହିଁକି, ଭଗବାନ ଦୁହିଁଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି ଆଉ ଦୁଇ ଲଭ୍ ବାର୍ଡ ପୁଣି ଥରେ ଏକାଠି ହୋଇଛନ୍ତି।
ଏଇଟା କ'ଣ ହେଇଥିଲା ନା, ଗୋଟେ ଭଲ ପାଇବା ନେଇକି ପ୍ରଥମେ ଆରମ୍ଭ ହୋଇଥିଲା। ତାପରେ ନିଜ ନିଜ ଭିତରେ ଭୁଲ ବୁଝାମଣା ହେଇକି ଗୋଟେ କେସ୍ ପର୍ଯ୍ୟନ୍ତ ଗତି କରିଗଲା ସେ ଏଇ ଘଟଣାଟି।
ତାପରେ ଆସ୍ତେ ଆସ୍ତେ ଉଭୟ ପକ୍ଷଙ୍କ ସହମତିରେ ପୁଣି ସେମାନେ ନିଜ କେସ୍କୁ ଆଉ ଆଗେଇବା ପାଇଁ ଚାହିଁଲେ ନାହିଁ। ଆଉ ମାନ୍ୟବର ଅଦାଲତ କୋର୍ଟରେ ଆଜି ରାୟ ଶୁଣାଣି ହେଇ ଯେଉଁ ବର ଯିଏ ପିଣ୍ଟୁ ଏଲିଆସ୍ ସୁଖଦେବ ଗିରି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ତାପରେ ଉଭୟ ପରିବାରଙ୍କ ଇଚ୍ଛାକୁ ସମ୍ମାନ ଦେଇ ଉଭୟ ଭୈରବ ମନ୍ଦିରରେ ଆଜି ବାହାଘର ହେଉଛି ତାଙ୍କର। ଆମେ ବି ବହୁତ ଖୁସି ଯେ ଦୁଇଟା ଭଲ ପାଇବା ଯୋଡ଼ି ଯେତେବେଳେ ଜୀବନ ସାଥୀ ଭାବରେ ନିଜେ ନିଜକୁ ବାଛି ନେଇ ଆଜି ଏ ବାହାଘରରେ ଉପନୀତ ହୋଇଛନ୍ତି, ତା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବ। ଏହା କେବଳ ଆଇନର ବି ଏହା ଗୋଟେ ରହିଛି ଯେ ଉଭୟ ପକ୍ଷ ଯଦି ବାହାଘର ଗୋଟେ ହେଇଯାଏ ସାବାଳିକା ଅବସ୍ଥାରେ, କାହାରି ଆପତ୍ତି କିଛି ରହୁନାହିଁ।
ତେବେ ଏହି ଲଭ୍ ବିବାହ ପରେ ଏବେ ଦୁଇ ପରିବାର ମଧ୍ୟ ବେଶ୍ ଖୁସି ଥିବାର ନଜର ଆସୁଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।